ବଦଳି ଯାଇଛି କ୍ୟାଲେଣ୍ଡର, ସବୁଠି ଖୁସି, ସବୁଠି ଉତ୍ସାହ। 2025କୁ ବିଦାୟ ଦେଇ 2026କୁ ସମସ୍ତେ ସ୍ୱାଗତ କରିଛନ୍ତି। ନୂଆ ବର୍ଷରେ ପ୍ରାତରୁ ମା ଆଶୀର୍ବାଦ କୃପା ଲାଭ କରି ବର୍ଷ ଆରମ୍ଭ କରିବାକୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାତରୁ ମାଙ୍କ ସକାଳ ଧୂପ, ଅବକାଶ ନୀତି ସମେତ ବିଭିନ୍ନ ନୀତିକାନ୍ତି ପରେ ମାଙ୍କୁ ଦର୍ଶନ କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଧାଡ଼ିରେ ଯାଇ ମାଙ୍କ କୃପା ଲାଭ କରିଥିଲେ। ନୂଆବର୍ଷ ଓ ପୁରୁଣା ବର୍ଷ ଭିତରେ ବେଶୀ କିଛି ଫରକ ନଥାଏ, ନଥାଏ ବି ସାମଞ୍ଜସ୍ୟ। ନୂଆବର୍ଷ କିଛି ନୁହେଁ, ବାସ୍ ଗୋଟିଏ କ୍ୟାଲେଣ୍ଡର ପରିବର୍ତ୍ତନ। ତାରିଖର ଭିଡ଼, ସଂଖ୍ୟାମାନଙ୍କର ସାପ ସିଢ଼ି ଖେଳ। ମାଙ୍କ ମନ୍ଦିରରେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।